ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍। ବଡ଼ଦାଣ୍ଡ ଖାଁ ଖାଁ ରହିଛି। ସମଗ୍ର ସହରକୁ 11ଟି ଜୋନ୍ରେ ବିଭକ୍ତ କରାଯାଇ ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏସ୍ପି, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଓ ସିଟି ଡିଏସ୍ପି ସଟ୍ଡାଉନ୍ ସ୍ଥିତିର ସମୀକ୍ଷା କରିଛନ୍ତି।
ସବୁ ଥାନାରୁ ମାନେ ଆମର APR force ଦିଆହେଇଛି, OSAP force ଦିଆହେଇଛି। ଅଫିସର୍ସ ମାନେ ପେଟ୍ରୋଲିଂ କରୁଛନ୍ତି, IIC ମାନେ ପେଟ୍ରୋଲିଂ କରୁଛନ୍ତି। ସିନିୟର ଅଫିସର ମାନଙ୍କ ନିର୍ଦ୍ଦେଶରେ, ଆମର SP ସାହେବଙ୍କ ନିର୍ଦ୍ଦେଶରେ ସବୁଆଡ଼େ ସଟ୍ଡାଉନ୍ ସକାଳ 6ଟାରୁ ଏନ୍ସିଓର କରାହେଇଛି। ଯେମିତିକି ଯେଉଁ ସେବା ଗୁଡ଼ାକ ରିଲାକ୍ସେସନ୍ ଅଛି ସେମାନେ ଇଏ କରିବେ, ବାକି ସମସ୍ତେ ଘରେ ରହିବେ।
ପୁରୀର ଯେଉଁ କୋଭିଡ଼ କେସେସର ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ରହିଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ନିଷ୍ପତ୍ତି ନେଇଛନ୍ତି ଯେ ୱିକେଣ୍ଡ ସଟ୍ଡାଉନ୍ ଗତକାଲି ରାତି 9ଟା ପାଖରୁ ଆମର ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଆରମ୍ଭ ହୋଇଛି। ସେଥିପାଇଁ ବିଭିନ୍ନ ଆମର ଯେଉଁ ପୁରୀ ମ୍ୟୁନିସିପାଲିଟି ଏରିଆ, ଆମର 3ଟା NAC, ସବୁ ଜାଗାରେ ୱିକେଣ୍ଡ ସଟ୍ଡାଉନ୍ ତାକୁ କିଭଳିଆ ଫିଲ୍ଡରେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଉଛି। ସେଥିପାଇଁ ପୋଲିସ ପର୍ସନାଲ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସବୁ ଡେପ୍ଲୟମେଣ୍ଟ କରାଯାଇଛି। ଲୋକ ମଧ୍ୟ ମାନୁଛନ୍ତି, କାରଣ ଏଇ ଯେଉଁ ଚେନ୍ ଯେଉଁ ରହିଛି କୋଭିଡ଼ କେସେସର ଯେଉଁ ଇନକ୍ରିଜିଂଟା ତାକୁ ଭାଙ୍ଗିବା ଦରକାର। ସେଥିପାଇଁ ଜନସାଧାରଣଙ୍କର ସାହାଯ୍ୟ କରିବା ଦରକାର।